କୁଚିଣ୍ଡା ବ୍ଲକର କୁଲେଇଗଡ଼, କୁଟୁରାଚୁଆଁ, ଚନ୍ଦନୀମାଲ ଗ୍ରାମ ପଞ୍ଚାୟତର ଶତାଧିକ ଏକର ଜମିରେ ଏବେ ସୁନାର ଫସଲ। ଲଙ୍କା, ବାଇଗଣ, ଆଳୁ, ଚିନାବାଦାମ, ଧାନ, ସୋରିଷ, ମୁଗ ସହିତ ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛନ୍ତି ଚାଷୀ ଭାଇମାନେ। କାରଣ ଏଠାରେ ଜଳସେଚନର ସୁବିଧା କରିଛନ୍ତି ନିଜେ ଚାଷୀ। ୱେଡେନ୍ ନଦୀରେ ବାଲିବସ୍ତା ଦେଇ ବନ୍ଧ ବାନ୍ଧି ଜଳକୁ ଅଟକାଇଛନ୍ତି। ଫଳରେ ରବି ଫସଲ କରି ଛୋଟ ବଡ଼ ସମସ୍ତ ଚାଷୀ ଆଜି ଖୁସିରେ ଅଛନ୍ତି।
କୁଡ଼ାପରା ମିଶିଛୁ, ଚନ୍ଦଲିମାଲ, ତିଆରିପାଲି, ଆମର କିରା, ଏ ଚାରି ଗାଁ ମିଶିକିରି ଆମେ ବାନ୍ଧୁଛୁ। ପାଏନ୍ ପୁରା ଅଟି ଯାଉଛେ ବୋଲେ ହେଥିଲାଗି ସରକାରକେ ଆମେ ଜନଉଛୁ ଯେ ଟିକେ କିଛି ସୁବିଧା କରିଦେତେ, ଚେକ୍ ଡ୍ୟାମ୍ଟେ କରିଦେତେ ହେଲେ ବହୁତ ଉନ୍ନତି ପାଇତୁ। ଆମେ ଚାରିଟା ଗାଁ ଆମେ ଉନ୍ନତି ପାଇପାରତୁ।
ଏଇଟା ଭେଡ଼େନ ନଦୀ ଆଉ ଚନ୍ଦନୀମାଲ ପଞ୍ଚାୟତ, କୁଡ଼ାପଡ଼ା ପଞ୍ଚାୟତ ମିଶିକିରି, ସବେ ମିଶିକିରି ଆମେ ବାଲବନ୍ଧା ବାନ୍ଧୁସୁଁ ଆଉ ସବେ ଯାକର କମେଇ କୁଟେଇକିରି ଖାଇସୁଁ। ଚାଷ ପାତଲଘଣ୍ଟା କରସୁଁ, ବାଇଗଣ କରସୁଁ, ମେକା କରସୁଁ, ସେରସୋ କରିଛୁଁ, ମୁଗ କରିଛୁଁ, ବିରି କରିଛୁଁ, ଲେସୁନ କରିଛୁଁ। ବୋଲେ ଇନା ଆମକୁ ଗୋଟେ କୌଣସି ହିସାବରେ ମୁଖ୍ୟମନ୍ତ୍ରୀ କହିଥିଲେ ଗୋଟେ ଚେକ୍ ଡ୍ୟାମ୍ଟେ ହେବା ବୋଲିକିରି। ମୁଖ୍ୟମନ୍ତ୍ରୀ ତ ସେ ଚେକ୍ ଡ୍ୟାମ୍ କେବେ ନି ବନେଇଦେଲେ ବୋଲେ ଆମେ ନିଜେ ଖଟିକିରି ହେଲେ ବାଲ୍ ବାନ୍ଧିକିରି ପାନି ଚାଷ କରୁଛୁ।
ଏଠାରେ ତିନୋଟି କ୍ଷୁଦ୍ର ଉଠା ଜଳସେଚନ ପଏଣ୍ଟ ଅଛି, ହେଲେ ସେଗୁଡ଼ିକ ଚଳିତ ବର୍ଷ ପାଣି ଦେବାରେ ସକ୍ଷମ ହୋଇପାରୁନାହାନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଚେକ୍ ଡ୍ୟାମ୍ ଏଠାରେ କାର୍ଯ୍ୟକାରୀ କରାଗଲେ ୱେଡେନ୍ ନଦୀ କୂଳରେ ଥିବା ହଜାର ହଜାର କୃଷକ ଉପକୃତ ହୋଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି।
ଇଟା ଚାଷ୍ କରବାର୍ ଲାଗି ବାନ୍ଧିଛୁଁ। ଆଉ ଇନେ ଆମର ତିହାରିପାଲିର ଆସିକିଲା, ମିଶିକିଲା, ଚନ୍ଦଲିମାଲ ପଞ୍ଚାୟତର ମିଶିକିଲା ସଭେ ଇନେ ବାଲିବନ୍ଧାଟା ବାନ୍ଧିଛୁଁ। ଇନେ ବାନ୍ଧିକିଲା ଆମେ ପାଏନ୍କେ ଅଟକାବାର୍ ଲାଗି ରଖିଛୁଁ। ଆଉ ଆମର ପାଏନ୍ ଶୁଖି ଯାଉଛେ ବୋଲିକିଲା ଆମେ ସବେ ମିଶିକିଲା ଏଇ ବାଲିବନ୍ଧାଟା ବାନ୍ଧିଛୁଁ।
ଏଇଟା ଆଜ୍ଞା ଆମର ଦୁଇଟା ପଞ୍ଚାୟତ ମିଶିଗଲା ଗୋଟେ ବାଲିବନ୍ଧାଟା ବାନ୍ଧୁଛୁ ଆଜ୍ଞା। ଆମର ଖର୍ଟିଆ ଫସଲ କରିଛୁ ଆଜ୍ଞା, 100 ଏକର ଉପରେ କରିଛୁ। ହେଲେ ସେଥିପାଇଁ ଟିକେ ପାଣି ନି ପୂର୍ବା ଉତାରୁ ଆମେ ବାଲିବନ୍ଧା ବାନ୍ଧିକିଲା କିଛି ଚାଷ କରୁଛୁ ଆଜ୍ଞା। ଏଇନା ପାତଲଘଣ୍ଟା କରୁଛୁ, ମୁଗ କରୁଛୁ, ସୋରିଷ କରୁଛୁ, ଆଳୁ କରୁଛୁ ଆଜ୍ଞା, ବାଦାମ କରୁଛୁ ଆଜ୍ଞା। ଏଇନା କିଛି ସରକାର ଥ୍ରୁରୁ ଯଦି ଚେକ୍ ଡ୍ୟାମ୍ରେ ଯଦି ହେଇପାରତା ବୋଲେ କିଛି ଆମେ ଉପକୃତ ହେଇପାରତୁ।
ଚାଷୀଙ୍କୁ ସରକାର ଚେକ୍ ଡ୍ୟାମ୍ର ସ୍ୱପ୍ନ ଦେଖାଇ ଆଜି ପର୍ଯ୍ୟନ୍ତ ପୂରଣ କଲେ ନାହିଁ। ଫଳରେ ଚାଷୀ ତାଙ୍କ ନିଜ ସୁବିଧା କରି ତାଙ୍କ ଲକ୍ଷ୍ୟ ପୂରଣ କରିଛନ୍ତି। କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।